କ୍ୟାମେରା ଅନ୍ କଲା ମାନେ ମୁଣ୍ଡ ପୁରା ବ୍ଲାଙ୍କ। ମୁଁ ଯଦି ଭିଡ଼ିଓ ବନେଇ ଦେଉଛି ତ ବାପା ମା' ଜାଣିଲେ କ'ଣ ଭାବିବେ? ତାଙ୍କ ସାଙ୍ଗମାନେ କ'ଣ କହିବେ? ମୋ ଭାଇ ଭଉଣୀମାନେ କ'ଣ ଭାବିବେ? ମୋ ସାଙ୍ଗମାନେ କ'ଣ କହିବେ? ପଡ଼ୋଶୀମାନେ କ'ଣ କହିବେ? ସେ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସାଗରିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। କାହିଁକି ଏତେ ଡର କ୍ୟାମେରା ସାମ୍ନାରେ କହିବା ପାଇଁ? 15 ଅଗଷ୍ଟକୁ ତ ବହୁତ ଖୁସିରେ ସେଲିବ୍ରେଟ୍ କରୁଛନ୍ତି ସ୍ୱାଧୀନତା। କେବେ ମିଳିବ ଆମକୁ ସେଇ ସ୍ୱାଧୀନତା? କେବେ ଏଇ ମନରୁ ଡର ଯିବ, ଚାରିଜଣ କ'ଣ କହିବେ? Really I don't know, but ମୋତେ ଲାଗୁଛି ମୁଁ ଗୋଟେ ଏମିତି ଟ୍ରାକ୍କୁ ଆସିଗଲିଣି, ମୁଁ ସେଇ ଚାରିଜଣଙ୍କ କାହାଣୀ ହିଁ କ୍ଲୋଜ୍ କରିସାରିଲିଣି। ମୋତେ କିଛି ଫରକ ପଡ଼ୁନି। ଆମେ ଜାଣିଛେ ଯେ ଏଇ କଣ୍ଟେଣ୍ଟ କ୍ରିଏସନ୍ ଜର୍ଣ୍ଣିରେ ଆମକୁ ଗୋଟେ ଟଙ୍କା ବି ଲଗେଇବାକୁ ପଡ଼େନି ଆଉ ଆମେ ବହୁତ ସାରା କାଫି ଭଲ ଇନକମ୍ କରିପାରିବା। ଫିର୍ ବି ଆମେ କରୁନେ କାହିଁକି? ଚାରିଜଣ କ'ଣ କହିବେ? ମୋତେ ଲିଟରାଲି ଲାଗୁନି ଯେ ଏଇଟା କ୍ୟାମେରାର ଡର। କ୍ୟାମେରାର ଡର କମ୍, ସମାଜର ଡର ବେଶୀ। ମୁଁ ଅକ୍ୱାର୍ଡ଼ ଲାଗୁନି ତ? ମୋ ଭଏସ୍ ଠିକ୍ ଆସୁଛି ତ? ମୋ ଚୁଟି ଠିକ୍ ଅଛି ତ? ଯଦି ମୋତେ ଜଜ୍ କରିବେ ଲୋକ ତ କ'ଣ ହେବ? ସମାଜ କ'ଣ କହିବ? ବାପା ମା' କ'ଣ ଭାବିବେ? ବାପା ମାଆଙ୍କ ସାଙ୍ଗ କ'ଣ ଭାବିବେ? ମୋ ସାଙ୍ଗ କ'ଣ ଭାବିବେ? ଆମ ପଡ଼ୋଶୀ କ'ଣ ଭାବିବେ? କିନ୍ତୁ ଆକ୍ଚୁଆଲି ସତ କଥା ଏଇଟା ଯେ ଯେଉଁ ପଡ଼ୋଶୀମାନଙ୍କ ବିଷୟରେ ଆପଣ ଭାବୁଛନ୍ତି, ଯେଉଁ ବାପା ମାଆଙ୍କ ସାଙ୍ଗ ବିଷୟରେ ଭାବୁଛନ୍ତି, କିମ୍ବା ଆପଣଙ୍କର ବି ବହୁତ ସାରା ସାଙ୍ଗ ଥିବେ ଏମିତି, ଯେଉଁମାନେ କେବେ ବି ଚାହୁଁନଥିବେ ଆପଣ ଆଗକୁ ବଢ଼ନ୍ତୁ ବୋଲି, ଆଉ ଯେଉଁମାନେ ଆପଣଙ୍କୁ ଜଜ୍ କରୁଛନ୍ତି ନା, ସେମାନେ କେବେ ବି ନିଜେ କ୍ୟାମେରା ସାମ୍ନାକୁ ଆସିନଥିବେ। ସୋ ଫାର୍ଷ୍ଟ ଭିଡ଼ିଓ କେବେ ବି ପରଫେକ୍ଟ ହୁଏନି, କିନ୍ତୁ ସେଇ ଫାର୍ଷ୍ଟ ଭିଡ଼ିଓ ଆମକୁ କ୍ରିଏଟର୍ ବନେଇ ଦେଇଥାଏ। ଆଉ ଏମିତି ଦିନ ନ ଆସୁ ଯେ ଆପଣ ରିଗ୍ରେଟ୍ କରନ୍ତୁ, କାହିଁକି ମୁଁ କଣ୍ଟେଣ୍ଟ କ୍ରିଏସନ୍ ଷ୍ଟାର୍ଟ କଲିନି। ସୋ କ୍ୟାମେରା ଡରକୁ ଛାଡ଼ନ୍ତୁ, କ୍ୟାମେରାକୁ ପରେ ଡରିବେ, ନିଜ ରିଗ୍ରେଟ୍କୁ ଡରନ୍ତୁ।